ଓଡ଼ିଶାର ଭଦ୍ରକ ଓ ପଶ୍ଚିମବଙ୍ଗର ନାରାୟଣଗଡ଼ ମଧ୍ୟରେ ନିର୍ମାଣ ହେବ ତୃତୀୟ ରେଳ ଲାଇନ୍। ଏହି ପ୍ରସ୍ତାବକୁ ଆର୍ଥିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଛି। ଦକ୍ଷିଣ ପୂର୍ବ ରେଲୱେ ଅଧୀନରେ ଆସୁଥିବା ଏହି ପ୍ରକଳ୍ପରେ 155 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଲାଇନ୍ ପାଇଁ 2031 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। 2023-24 ସୁଦ୍ଧା ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାଦ୍ୱାରା 37 ଲକ୍ଷରୁ ଅଧିକ କାର୍ଯ୍ୟଦିବସ ଲାଗି ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆକଳନ କରାଯାଇଛି।
रेलवे विभाग की तरफ से नारायणगढ़ जो वेस्ट बंगाल में है उससे लेकर भद्रक तक 155 किलोमीटर का रेलवे लाइन है। ये थर्ड लाइन होगी जिसको कि 2031 करोड़ के अप्रूवल के साथ सैंक्शन कर दिया गया है।